ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗ ଗଠନ ହେବ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ। ଏକ୍ସରେ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତର ସୁରକ୍ଷା ସର୍ବୋଚ୍ଚ ପ୍ରାଥମିକତା, ଅପରାଧୀଙ୍କୁ ମିଳିବ କଠୋର ଦଣ୍ଡ। ସିଏମ୍ଓରୁ ଫାଇଲ୍ ଗାୟବ ମାମଲା, ଅବସରପ୍ରାପ୍ତ ଆଇଏଏସ୍ ଉପେନ୍ଦ୍ରନାଥ ବେହେରାଙ୍କୁ ନୋଟିସ୍। 26 ତାରିଖ ଦିନ 11ଟାରେ ହାଜର ହେବାକୁ ଚିଠି। ସେଭଳି ରାଜେଶ ବର୍ମାଙ୍କୁ ବି ପୁଣି ଥରେ ପଠାଗଲା ସମନ। ପ୍ରଥମ ନୋଟିସ୍ ପାଇବା ପରେ ଅସୁସ୍ଥତା ଦର୍ଶାଇ ଧାର୍ଯ୍ୟ ତାରିଖରେ ହୋଇନଥିଲେ ହାଜର। ଓଡ଼ିଶା ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। 5% ବଢ଼ିଲା ମହଙ୍ଗା ଭତ୍ତା। ଉପକୃତ ହେବେ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ। ପିଛିଲା ଭାବରେ ଗତ ଜାନୁଆରୀରୁ ହେବ ଲାଗୁ। ଜୁଲାଇ ମାସର ଦରମା ସହିତ ମିଳିବ ବର୍ଦ୍ଧିତ ଡିଏ। ଢେଙ୍କାନାଳ ଇନ୍ଦିପୁର ଛାଟିଆ ନିକଟରେ ଛାତିଥରା ଦୁର୍ଘଟଣା। ପୋଖରୀରେ ପଶିଗଲା ବରଯାତ୍ରୀ ଗାଡ଼ି। 5 ସାଙ୍ଗ ମୃତ, ଗୁରୁତର 2 ଜଣ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି। ଡ୍ରାଇଭରଙ୍କ ଅସାବଧାନତା ଯୋଗୁଁ ଘଟିଛି ଅଘଟଣ। ଆଡ଼ପ ମଣ୍ଡପରେ ଚାଲିଛି ଶ୍ରୀଜୀଉଙ୍କ ଦର୍ଶନ। ସନ୍ଧ୍ୟା 6 ପରେ ଦର୍ଶନ ବନ୍ଦ। ସେପଟେ ରାତି ପାହିଲେ ବାହୁଡ଼ା ଯାତ୍ରା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର। ଯଥେଷ୍ଟ ପୂର୍ବରୁ ସମସ୍ତ ନୀତିକାନ୍ତି ସାରିବାକୁ ଲକ୍ଷ୍ୟ। ଠିକ୍ ଚାଲିଲେ 4ଟା ପୂର୍ବରୁ ରଥଟଣା। ଏବଂ 28 ଯାଏଁ ବର୍ଷାରୁ ନାହିଁ ନିସ୍ତାର। ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷିବ ଜୋର। ପ୍ରବଳ ବର୍ଷା ନେଇ 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 12 ଜିଲ୍ଲାକୁ ୟେଲୋ। 10 ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ ନେଇ ପାଣିପାଗ ବିଭାଗର ସୂଚନା।